ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ନୂଆଖାଇ ପାଳିଲେ ପଶ୍ଚିମ ଓଡ଼ିଶା ଅଲେଖ ମହିମା ଧର୍ମାବଲମ୍ବୀ ସାଧୁସନ୍ଥ। ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ଯଦିବା ନୂଆଖାଇର ପରମ୍ପରା ସମାନ ରହିଥିଲେ ହେଁ ଅଲେଖ ଧର୍ମାବଲମ୍ବୀର ସାଧୁସନ୍ଥମାନଙ୍କ ଅଲଗା ଧର୍ମବିଶ୍ୱାସ ରହିଛି। ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଲେଖ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ପ୍ରଥମ ଅମଳ ହେଉଥିବା ଆଟ ଧାନକୁ ନୂଆ ପତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହାପରେ ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭୁଞ୍ଜିବା ପରେ ଗୁଣ୍ଡ କରି ଚୂଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁସନ୍ଥମାନେ ମିଳିତ ଭାବରେ ସେବନ କରିଥିଲେ। ଏହାପରେ ସାଧୁସନ୍ଥମାନେ କରୋନା ଭୂତାଣୁରୁ ସମସ୍ତଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ ଓ ସମସ୍ତଙ୍କ ମଙ୍ଗଳ କାମନା ମଧ୍ୟ କରିଥିଲେ। ସେହିଭଳି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତୁକୁଲା ଭଳି ବୋଡେନ ବ୍ଲକର ପାତାଳଗଙ୍ଗା ଅଲେଖ ମଠ ତଥା ଖଡ଼ିଆଳ ବ୍ଲକର ରାଣୀପୁର ମଠ ଏବଂ ସିନାପାଲି ବାବା ମଠରେ ମଧ୍ୟ ଅଲେଖ ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ତୁକୁଲା ମଠରେ ଘିଅ ପୋଡ଼ା ନାମଯଜ୍ଞ କରାଯାଇଥିଲା। ତହିଁରେ ମଧ୍ୟ ସାଧୁସନ୍ଥମାନେ ଘିଅ ପୋଡ଼ି ଯଜ୍ଞ ଅବସରରେ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ନବାନ୍ନ ସେବନ ପରେ ଅଲେଖ ସାଧୁସନ୍ଥମାନେ ଭଜନ କୀର୍ତ୍ତନ ଗାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.